ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ତାହାକୁ ଧ୍ୟାନ କରିବା ଆଉ ଆଜି ଦିନ ନିମନ୍ତେ ଆବଶ୍ୟକୀୟ ପ୍ରଭୁଙ୍କର ନିର୍ଦ୍ଦେଶକୁ ଆମ୍ଭେମାନେ ଶୁଣିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ତିମୋଥି 1 ପର୍ବ 1 ପଦରୁ 8 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁଗ୍ରହ ଦାନ। ଏଠାରେ ଏ ପ୍ରକାର ଲେଖାଯାଏ, ପାଉଲ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ଜୀବନ ସମ୍ବନ୍ଧୀୟ ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ ପ୍ରିୟ ପୁତ୍ର ତିମୋଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ୍ଭ ପ୍ରତି ହେଉ। ମୋହର ପିତୃପୁରୁଷମାନଙ୍କ ମତାନୁସାରେ ଶୁଦ୍ଧ ବିବେକରେ ମୁଁ ଯେଉଁ ଈଶ୍ୱରଙ୍କର ଉପାସନା କରେ, ଦିବାରାତ୍ର ମୋହର ପ୍ରାର୍ଥନାରେ ନିରନ୍ତର ତୁମ୍ଭର ନାମ ଉଲ୍ଲେଖ କରି ମୁଁ ତାହାଙ୍କୁ ଧନ୍ୟବାଦ ଦେଇଥାଏ। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲୋତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲଇ ଓ ତୁମ୍ଭର ମାତା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କ ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଅତଏବ ଆମ୍ଭମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିମ୍ବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ନ ହୁଅ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଲେଶ ସହ୍ୟ କର। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଯେତେବେଳେ ରୋମରେ ବନ୍ଦୀ ଥିଲେ, ସେତେବେଳେ ସେ ଆପଣା ମୃତ୍ୟୁ ଅତି ସନ୍ନିକଟ ଜାଣି ତିମୋଥିଙ୍କୁ ସ୍ମରଣ କଲେ ଓ ତାହାଙ୍କୁ ଦେଖିବାକୁ ଯେ ଇଚ୍ଛା କରୁଅଛନ୍ତି, ସେହି ତାହାଙ୍କର ଇଚ୍ଛା ତାହାଙ୍କୁ ଲେଖି ଜଣାଇଲେ। ତିମୋଥି ପାଉଲଙ୍କର ପ୍ରଥମ ପତ୍ର ପାଇଲା ଉତ୍ତାରେ ଏଫିସୀୟ ମଣ୍ଡଳୀରେ ଯେଉଁ ସମସ୍ତ ସମସ୍ୟା ଥିଲା, ତାହାକୁ ସେ ଉତ୍ତମ ଭାବରେ ସଜାଡ଼ୁଥିଲେ, ସମାଧାନ କରୁଥିଲେ। କିନ୍ତୁ ଏହି କାର୍ଯ୍ୟ କରୁ କରୁ ବର୍ତ୍ତମାନ ସେ କ୍ଳାନ୍ତ ହେଲା ପରି ମନେ ହୁଏ। ଏହିପରି ସମୟରେ ପାଉଲ ତିମୋଥିଙ୍କୁ ଈଶ୍ୱରଙ୍କ ଠାରୁ ପାଇଥିବା ଅନୁଗ୍ରହ ଦାନକୁ ପୁନଃ ପ୍ରଜ୍ୱଳିତ କରିବା ପାଇଁ ଉତ୍ସାହିତ କରନ୍ତି। ଈଶ୍ୱରଙ୍କ ବାକ୍ୟ ଯେପରି କୁହେ, ଆମ୍ଭେମାନେ ଭୀରୁତାର ଆତ୍ମା ପାଇନାହୁଁ, ବରଂ ଆମ୍ଭେମାନେ ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ପାଇଅଛୁ। ତେଣୁ ସେହି ଶକ୍ତି, ସେହି ପ୍ରେମ ଓ ସୁବୁଦ୍ଧିକୁ ବ୍ୟବହାର କରି ଆପଣା ସେବା କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ତିମୋଥିଙ୍କୁ ଉତ୍ସାହିତ କରନ୍ତି। ପାଉଲ ବନ୍ଦୀ ଭାବରେ ଥିବା ହେତୁରୁ ତାଙ୍କ ବିଷୟରେ ଲଜ୍ଜାବୋଧ ନ କରିବା ନିମନ୍ତେ ତିମୋଥିଙ୍କୁ ଉତ୍ସାହିତ କରି ସୁସମାଚାର ନିମନ୍ତେ କ୍ଲେଶ ସହ୍ୟ କରିବାକୁ ମଧ୍ୟ ତାହାଙ୍କୁ ପରାମର୍ଶ ଦିଅନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 6 ଆଉ 7 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ଏବଂ ସେ ଆମ୍ଭମାନଙ୍କୁ ତାଙ୍କ ଆହ୍ୱାନକୁ ପୁରା କରିବା ପାଇଁ ଅନୁଗ୍ରହ ମଧ୍ୟ ସେ ଦେଇଅଛନ୍ତି। ଈଶ୍ୱର ତିମୋଥିଙ୍କୁ ଯେଉଁ ଅନୁଗ୍ରହ ଦାନ ଦେଇଥିଲେ, ସେଇ ଅନୁଗ୍ରହ ଦାନ ଜଣେ ପାଳକ ଭାବରେ ପ୍ରତ୍ୟେକ ପାଳକଙ୍କର ଅତ୍ୟନ୍ତ ଆବଶ୍ୟକ ଅଟେ। କାରଣ ସେହି ଅନୁଗ୍ରହ ମଧ୍ୟରେ ଆମେ ଶକ୍ତି, ପ୍ରେମ ଆଉ ସୁବୁଦ୍ଧି ପ୍ରାପ୍ତ ହୋଇଥାଉ। ଆପଣ ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟରେ ଅଂଶୀ ହେବା ନିମନ୍ତେ, ପୁଣି ତାଙ୍କ ଇଚ୍ଛାକୁ ପୁରା କରିବା ନିମନ୍ତେ, ଆପଣଙ୍କ ପ୍ରତି ଦିଆଯାଇଥିବା ଆହ୍ୱାନକୁ ପୁରା କରିବା ନିମନ୍ତେ ଆପଣ ପଛଘୁଞ୍ଚା ଦେଉନାହାନ୍ତି ତ? ଆସନ୍ତୁ ଆମ୍ଭେମାନେ ମନେ ରଖିବା, ଈଶ୍ୱର ତାଙ୍କ କାର୍ଯ୍ୟ କରିବା ପାଇଁ ସେ ଆମ୍ଭମାନଙ୍କୁ ତାଙ୍କ ଶକ୍ତି ଓ ଅନୁଗ୍ରହ ପ୍ରଦାନ କରିଥାନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହା ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 1 ଆଉ 2 ପଦ ଅନୁସାରେ ବିଶ୍ୱାସୀମାନଙ୍କ ଜୀବନର ମୂଲ୍ୟାଙ୍କନ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପାଉଲ ଆପଣାର ପରିଚୟ ଜଣେ ବନ୍ଦୀ ଭାବରେ ନୁହେଁ। ଯଦିଓ ସେ ବନ୍ଦୀ ଥିଲେ, ବନ୍ଦୀ ହେବାକୁ ସେ ଲଜ୍ଜାବୋଧ କରୁନଥିଲେ।
ତଥାପି ଏହି ସ୍ଥାନରେ ସେ ତାଙ୍କର ପରିଚୟ ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ ଭାବରେ ନିଯୁକ୍ତ ହୋଇଅଛନ୍ତି ବୋଲି ସେ ପରିଚୟ ଦେଇଥିଲେ। ଏହି ଦୃଢ଼ତା ସେ ଈଶ୍ୱରଙ୍କ ଠାରୁ ପାଇଥିବା ଅନୁଗ୍ରହ ଓ ତାହାଙ୍କ ଠାରୁ ପାଇଥିବା ସେ ଆତ୍ମାଙ୍କ ଠାରୁ ସେ ନିଶ୍ଚିତ ପାଉଥିଲେ। ଆଜି ଆପଣ ଓ ମୁଁ କେଉଁ ବିଷୟକୁ ଦେଖି ଆପଣା ଆପଣାର ମୂଲ୍ୟାଙ୍କନ କରୁଅଛୁ? ବାହାରେ ଆମ୍ଭମାନଙ୍କର ସେବା କାର୍ଯ୍ୟ, ଆମ୍ଭମାନଙ୍କର ନାମ, ଆମ୍ଭମାନଙ୍କର ପରିଚୟ କେତେ ମହାନ, ସେ ଅନୁସାରେ ମୂଲ୍ୟାଙ୍କନ କରିବା ନାହିଁ। କିନ୍ତୁ ସ୍ୱୟଂ ଈଶ୍ୱର ଯେ ତାଙ୍କ ଅନୁଗ୍ରହ ଦ୍ୱାରା, ତାଙ୍କ ଆତ୍ମାଙ୍କ ସାହାଯ୍ୟରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାକୁ ମନେ ରଖି ଆପଣା ଆପଣାର ମୂଲ୍ୟାଙ୍କନ କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ବାହ୍ୟ ବିଷୟ ଅନୁସାରେ ଆପଣାକୁ ବିଚାର ନ କରି ତୁମେ ଦେଇଥିବା ଅନୁଗ୍ରହ, ତୁମରି ପବିତ୍ର ଆତ୍ମାଙ୍କ ଶକ୍ତି, ସୁବୁଦ୍ଧି ଓ ଜ୍ଞାନ ଦ୍ୱାରା ଆପଣା ଆପଣା ମୂଲ୍ୟାଙ୍କନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।